ସିନେମାକୁ ନେଇ ବଡ଼ କନଫ୍ୟୁଜନ୍। ହାଉସଫୁଲ୍ 5A ଆଉ ହାଉସଫୁଲ୍ 5B କୁ ନେଇ ଦ୍ୱନ୍ଦ୍ୱରେ ଦର୍ଶକ। କ'ଣ ଗୋଟିଏ ନାଁରେ ରିଲିଜ୍ ହୋଇଛି କି ଦୁଇଟି ସିନେମା? ଦର୍ଶକଙ୍କ ସହ ବଲିଉଡ୍ ଖେଳିଛି ବଡ଼ ମାଇଣ୍ଡ ଗେମ୍। ଫିଲ୍ମ ଫ୍ରାଇଡେରେ ଦର୍ଶକଙ୍କୁ ବଡ଼ ସରପ୍ରାଇଜ୍ ଦେଇଛି ବଲିଉଡ୍। ରିଲିଜ୍ ହୋଇଥିବା ହାଉସଫୁଲ୍ 5 ସିନେମାକୁ ନେଇ ଯେତିକି ଉତ୍ସାହ, ସେତିକି ଦ୍ୱନ୍ଦ୍ୱ ବି ଦେଖିବାକୁ ମିଳୁଛି। ଆପଣଙ୍କ ଭିତରୁ ଯେଉଁମାନେ ଏହି ସିନେମା ଦେଖିବାକୁ ଅନଲାଇନରେ ଟିକେଟ୍ ବୁକ୍ କରିଥିବେ, ସେତେବେଳେ ଆପଣଙ୍କୁ ଏହି ଅପସନ୍ ଦେଖିବାକୁ ମିଳିଥିବ ନିଶ୍ଚୟ, ହାଉସଫୁଲ୍ 5A ଏବଂ ହାଉସଫୁଲ୍ 5, ଯାହାକୁ ନେଇ ଅନେକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ କେଉଁ ଅପସନରେ କ୍ଲିକ୍ କରି ଟିକେଟ୍ ବୁକ୍ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିନେମାଟିକୁ ନିର୍ମାତା ଟିକେ ଭିନ୍ନ ଦୃଷ୍ଟିକୋଣ ରଖି ରିଲିଜ୍ କରିଛନ୍ତି। ସତ କଥା ହେଉଛି, ଏହା ଗୋଟିଏ ସିନେମା, ହେଲେ ଏହାର ଦୁଇ ଦୁଇଟି କ୍ଲାଇମ୍ୟାକ୍ସ ରହିଛି। ମାନେ ହାଉସଫୁଲ୍ ଏ ସିନେମାର ଏଣ୍ଡିଂ ଏବଂ ହାଉସଫୁଲ୍ ବି ସିନେମାର ଏଣ୍ଡିଂ ସମ୍ପୂର୍ଣ୍ଣ ଭିନ୍ନ। ସିନେମାଟି 2 ଘଣ୍ଟା 20 ମିନିଟ୍ର ହୋଇଥିବା ବେଳେ ଦୁଇଟି ଯାକ ସିନେମାରେ ପ୍ରଥମ 2 ଘଣ୍ଟା ସମାନ ରହିଛି, ଅଥଚ ଶେଷ 20 ମିନିଟ୍ ବା କ୍ଲାଇମ୍ୟାକ୍ସ ଭିନ୍ନ ରହିଛି।
That was one of the most exciting things for me as a director to do, is make a film with two different climaxes. And then at that point in time, it sounds very exciting and you feel very challenged and you want to make it as a filmmaker. But when you come down to doing it actually on set, then you realize the real challenges. A lot of times I was making mistakes over there on set, but because there are two climaxes and you're trying to shoot them both simultaneously. But I had a great team, a great associate director and a great DOP who both would kind of make sure that I stayed in the correct zone. So it had been challenging, definitely pulling this off, but I think we've managed it successfully. And I hope that the audience also from Friday onwards thoroughly enjoys the entire outcome of what we have tried.
ଏହା ହାଉସଫୁଲ୍ ଫ୍ରାଞ୍ଚାଇଜ୍ର ପଞ୍ଚମ ସିନେମା। ଏହି ସିନେମାର ପ୍ଲଟ୍ ଏକ ମର୍ଡର ମିଷ୍ଟ୍ରି ଉପରେ ଆଧାରିତ ରହିଥିବା ବେଳେ ଦୁଇଟି ଯାକ ସିନେମାରେ ହତ୍ୟାକାରୀ ଭିନ୍ନ ରହିଛନ୍ତି, ଯାହା ସିନେମାକୁ ଦେଖିବାର ଦର୍ଶକଙ୍କ ଦୃଷ୍ଟିଭଙ୍ଗୀକୁ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜିଂ ମୋଡ୍ରେ ଛିଡ଼ା କରିଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।